May I coming, ma'am?
ଭିତରକୁ ଆସନ୍ତୁ।
ନମସ୍କାର ମ୍ୟାଡ଼ାମ।
ୱାଓ ସାର୍, ଆପଣ! ଆପଣଙ୍କୁ ପ୍ରଣାମ ସାର୍।
ଆରେ ପ୍ରାଚୀ, ତମେ ପୁଣି ଏଠି?
ହଁ ସାର୍, ସବୁ ଆପଣଙ୍କ କୃପାରୁ। ଆପଣ ଆଗ କୁହନ୍ତୁ ସାର୍, କେମିତି ଅଛନ୍ତି? ମୋ ଅଫିସରେ ଆପଣଙ୍କର କ'ଣ କାମ ଅଛି କି?
ହଁ ରେ ମା, ଚାକିରିରୁ ଅବସର ନେବା ପରେ ପେନ୍ସନ୍ କାମରେ ଅଫିସକୁ ଆସିଥିଲି। ଏଜୁକେସନ୍ ଡିପାର୍ଟମେଣ୍ଟରେ ତତେ ବଡ଼ ଅଫିସର ଭାବରେ ଦେଖି ମୋତେ ଆଜି ଭାରି ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ହଁ ସାର୍, ସବୁ ଆପଣଙ୍କର ମହାନତା ପାଇଁ ସମ୍ଭବ ହୋଇପାରିଛି। ସେଦିନର ମୂର୍ଖ ଝିଅଟା ଆଜି ବଡ଼ ଅଫିସର ହୋଇପାରିଛି।
ହଁ ରେ ମା, ପାଠ ଆସେନି ବୋଲି ତତେ ମୁଁ କେତେ ଗାଳି କରିଛି, ତତେ କେତେ ମାଡ଼ ବି ମାରିଛି।
ହଁ, ସେ କଥା ତ ସତ ସାର୍। ଜଣେ ଶିକ୍ଷକ ହିସାବରେ ଆପଣଙ୍କର କର୍ତ୍ତବ୍ୟ କରୁଥିଲେ। କିନ୍ତୁ ସେଦିନର କଥା ଆପଣଙ୍କର ମନେ ଅଛି ନା ସାର୍? ସେଦିନର ଆପଣଙ୍କର ସେଇ ମହାନତା ମୋତେ ଆଜି ମଣିଷ କରି ଗଢ଼ି ତୋଳିଛି। ସେଇ ଘଟଣା ପରେ ମୋ ନିଜକୁ ମୁଁ ବଦଳେଇ ଦେଇଛି। ତାପରେ ତ ଆପଣ ବଦଳି ହୋଇଗଲେ, କିନ୍ତୁ ଏ ମୂର୍ଖ ଝିଅଟାକୁ ସବୁଦିନ ପାଇଁ ବଦଳେଇ ଦେଇଗଲେ।
ପ୍ରାଚୀ, ତମେ କୋଉ ଘଟଣା କଥା କହୁଛ?
ଆପଣଙ୍କର ମନେ ଅଛି ସାର୍, ସ୍କୁଲରେ ଦିନେ ଶ୍ୱେତାର ଦାମିକା ଘଡ଼ିଟା ଚୋରି ହୋଇଯାଇଥିଲା ଆଉ ସେ ଆପଣଙ୍କ ଆଗରେ କମ୍ପ୍ଲେନ୍ କରିଥିଲା।
ଆରେ ହଁ, ସବୁ ମନେ ଅଛି। ଆଉ ମୁଁ ତମ କ୍ଲାସକୁ ଯାଇ ଶ୍ୱେତା ଘଡ଼ି କିଏ ନେଇଛି ବୋଲି ପଚାରିଲି। ତମ କ୍ଲାସ ସାରା ସମସ୍ତେ ମନା କରିଦେଲେ।
ଆଉ ଆପଣ ଆମ ସମସ୍ତଙ୍କ ମୁହଁରେ କଳାପଟି ବାନ୍ଧି ଦେଇ ଧାଡ଼ିରେ ଛିଡ଼ା କରିଦେଲେ।
ହଁ, ଚୋର କିଏ ଅନ୍ୟ ପିଲାମାନେ ଯେମିତି ଜାଣି ନ ପାରିବେ, ସେଥିପାଇଁ ସମସ୍ତଙ୍କ ମୁହଁରେ କଳାପଟି ବାନ୍ଧିଦେଲି।
ତାପରେ ଆପଣ କହିଲେ, ଯିଏ ବି ଶ୍ୱେତାର ଘଣ୍ଟା ଚୋରି କରିଛ, ମୋର ହାତରେ ତାକୁ ଥୋଇଦିଅ, ଅନ୍ୟ କେହି ବି ଜାଣିପାରିବେନି।
ହଁ, ଅନ୍ୟ ପିଲାମାନେ ଚୋର କିଏ ଜାଣିଗଲେ ତା ମନକୁ କଷ୍ଟ ହବ, ପାଠରେ ଆଉ ତାର ମନ ଲାଗିବନି। ସାରା ଜୀବନ ଚୋରର କଳଙ୍କ ମୁଣ୍ଡେଇ ତାକୁ ଚାଲିବାକୁ ପଡ଼ିବ। ସେଥିପାଇଁ ମୁଁ ଏମିତି କରିଥିଲି।
ହେଲେ ସେଦିନର ଆପଣଙ୍କର ସେଇ ମହାନତା ମୋତେ ସବୁଦିନ ପାଇଁ ମଣିଷ କରିଦେଲା।
ହେଲେ କେମିତି ପ୍ରାଚୀ?
ସେଦିନ ଆପଣଙ୍କ ହାତରେ ଘଣ୍ଟାଟି ମୁଁ ଦେଇଥିଲି। ସେ ଘଣ୍ଟା ମୁଁ ହିଁ ଚୋରି କରିଥିଲି। ଆପଣ ମୁଁ ଚୋର ବୋଲି ଜାଣି ମଧ୍ୟ କାହାକୁ କହିଲେନି, ମୋତେ ବି ଜାଣିବାକୁ ଦେଲେନି ଆପଣ ଜାଣିଛନ୍ତି ବୋଲି। ସେଦିନ ଯଦି ଆପଣ ମୁଁ ଚୋର ବୋଲି ସମସ୍ତଙ୍କୁ କହିଦେଇଥାନ୍ତେ, ସେଇଠି ହିଁ ମୋ ଜୀବନ ସରିଯାଇଥାନ୍ତା। କିନ୍ତୁ ଆପଣଙ୍କର ଏ ମହାନତା ମୋତେ ନୂଆ କରି ଜୀବନ ଗଢ଼ିବାକୁ ପ୍ରେରଣା ଦେଲା। ସେଦିନଠାରୁ ମୁଁ ମୋ ନିଜକୁ ବଦଳେଇ ଦେଲି, କିନ୍ତୁ ତାପରେ ଆପଣ ବଦଳି ହୋଇଗଲେ।
ତା ମାନେ ଶ୍ୱେତାର ଘଣ୍ଟା ତମେ ଚୋରି କରିଥିଲ?
ହଁ ସାର୍, ଆପଣ କ'ଣ ଜାଣିନାହାନ୍ତି? ଆପଣ ସିନା ଆଖିରେ କଳାପଟି ବାନ୍ଧିଥିଲେ, ଆପଣ ତ ସବୁ ଦେଖୁଥିଲେ। ଆପଣଙ୍କ ହାତରେ ଘଣ୍ଟା ଦେବା ବେଳକୁ ଆପଣ କ'ଣ ମୋତେ ଦେଖିନାହାନ୍ତି?
ନା, ଶ୍ୱେତା ତମ ମୁହଁରେ କଳାପଟି ବାନ୍ଧିଦେଲା ବେଳେ ମୁଁ ନିଜେ ବି ଆଖିକୁ ବନ୍ଦ କରିଦେଇଥିଲି।
ଓ ମାଇ ଗଡ୍, କିନ୍ତୁ କାହିଁକି ସାର୍?
କାଳେ ଚୋର କିଏ ବୋଲି ମୁଁ ଜାଣିଗଲେ ସେ ଝିଅକୁ ଆଉ ଭଲ ମନରେ ଦେଖିପାରିବିନି, ତାକୁ ସବୁବେଳେ ରାଗିବି କାଳେ, ଆଉ ମୋ ଆଟିଚ୍ୟୁଡରୁ ସମସ୍ତେ ଜାଣିଯିବେ ସେ ଝିଅ ହିଁ ଚୋରି କରିଥିଲା। ସେଥିପାଇଁ ମୁଁ ବି ଆଖି ବନ୍ଦ କରିଦେଇଥିଲି।
ବା ସାର୍, ଆପଣ ମଣିଷ ନୁହେଁ, ଜଣେ ଦେବତା। ଚୋର ଧରା ହେଲା, କିନ୍ତୁ ଚୋର କିଏ କରିଛି କେହି ଜାଣିପାରିଲେନି। ସତରେ ସାର୍, ଆପଣ ଶିକ୍ଷକ ନୁହନ୍ତି, ଆପଣ ପ୍ରକୃତରେ ଜଣେ ମହାନ ଗୁରୁ। ସାର୍ ତ ସମସ୍ତେ ହୋଇପାରିବେ, କିନ୍ତୁ ଗୁରୁ ନୁହେଁ। ଆପଣଙ୍କ ପରି ଗୁରୁ ଯେଉଁଠି ରହିବେ, ସେଇ ସ୍କୁଲ ମନ୍ଦିର ପାଲଟିଯିବ ସାର୍, ଆଉ ପିଲାମାନେ ପାଲଟିଯିବେ ଜଣେ ଜଣେ ଦେବତା। ଆପଣଙ୍କ ପାଦ ତଳେ କୋଟି ପ୍ରଣାମ ସାର୍। ଆସନ୍ତୁ, ଆପଣଙ୍କ କାମ ମୁଁ ଆଗ ସାରିଦିଏ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.